ଅବ୍ୟବସ୍ଥାରେ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ। ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା, ଯେତେ ଅଭିଯୋଗ କଲେ ବି ହେଉନି ସମାଧାନ। ସ୍କୁଲର ସମସ୍ୟାଗୁଡ଼ିକ ସମାଧାନ ହେଉନଥିବାରୁ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀ ହଇରାଣ ହେଉଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳର ବାସନ୍ତୀ ନୋଡାଲ ସ୍କୁଲରେ। ସ୍କୁଲରେ କିଛି ମୌଳିକ ସମସ୍ୟାକୁ ନେଇ ଶିକ୍ଷକ, ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ନିଜର ବିଦ୍ୟାଳୟର ସମସ୍ୟାକୁ ନେଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ପାଖରେ। ମୌଳିକ ଦାବି ଅନୁସାରେ ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ବା ଉକ୍ତ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହେଉଥିବାରୁ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବା, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ ଏବଂ ବିଦ୍ୟାଳୟରେ 300ରୁ ଅଧିକ ପିଲା ପଢ଼ୁଥିବାରୁ ଏକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ ଏହି ସ୍କୁଲ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆମ ସ୍କୁଲର କିଛି ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ।
ଅଭିଯୋଗ କ'ଣ ଥିଲା କୁହ?
ଅଭିଯୋଗ ଏହା ଥିଲା କି ମାନେ ଆମ ସ୍କୁଲର ସ୍ମାର୍ଟ କ୍ଲାସ୍ ଦୁଇଟା ହେଇଛି, ନବମ ଦଶମ। ନବମର 104 ପିଲା ହେଲା ବେଳକୁ ଦଶମର 98 ହେଇଯାଉଛନ୍ତି। ଆଉ ମାନେ ଛୋଟ ଛୋଟ କ୍ଲାସ୍ ପିଲା ଧରୁନାହାନ୍ତି। ଯଦି ଫୁଲ୍ ପିଲା ସବୁବେଳେ ପଳେଇ ଆସିବେ, ମାନେ ପଳେଇ ଆସୁଛନ୍ତି, କ୍ଲାସ୍ରେ ଜାଗା ହେଉନି। ଅଧିକାଂଶ ପିଲା ଠିଆ ବି ହେଉଛନ୍ତି ଆଉ ଠିଆ ହେଇକି ସେ କମ୍ଫର୍ଟେବଲ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ୱାଲ୍ ଫ୍ୟାନ୍ ଲାଗିଛି, କିନ୍ତୁ ତା ଦେହରେ ଠିକ୍ସେ ପବନ ବି ହେଉନି, ଗରମ ହେଉଛି, ଛୁଆ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତ ମୋର ତାପରେ ବି ଷଷ୍ଠରୁ ଅଷ୍ଟମ ଯାଏଁ ମୋର ସାନ ଭାଇ ଭଉଣୀ ସେମାନେ ମାନେ ଭୋଜନ ଯେତେବେଳେ କରୁଛନ୍ତି, ସେ ଠିକ୍ସେ ଭୋଜନ କରିପାରୁନାହାନ୍ତି। ତାଙ୍କର ମାନେ ଡାଇନିଂ ରୁମ୍ ଗୋଟେ ନାହିଁ, ସେ ଇଆଡ଼େ ସିଆଡ଼େ ବସିକି ଖାଉଛନ୍ତି।
ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳ ମଧ୍ୟ କଣ କରିବେ?
ଜିଲ୍ଲାପାଳ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ବୁଝିବି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆସିଥିଲୁ।
ଦୂରବର୍ତ୍ତୀ।
କ'ଣ ପାଇଁ ଜିଲ୍ଲାପାଳ?
ଆମ ସ୍କୁଲର କିଛି ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଆସିଥିଲୁ। ଆମ ସ୍କୁଲରେ 108 4 ହେଉଛନ୍ତି, ନବମ ଶ୍ରେଣୀରେ 104, ଦଶମରେ ହେଉଛନ୍ତି 98 ପିଲା। ଆମ ସ୍କୁଲରେ ବଡ଼ କ୍ଲାସ୍ ରୁମ୍ରେ ନାହିଁ, ଯାହାଦ୍ୱାରା କି ପିଲାମାନେ ଯେବେ ଆସୁଛନ୍ତି, ଆମର ଏକ୍ଜାମ୍ ହେଉଛି କିମ୍ବା କେବେ ପଳେଇ ଆସୁଛନ୍ତି ଅଧିକ ପିଲା, ଗୋଟେ ରୁମ୍ରେ 60ରୁ 70 ପିଲା ଧରିବେ। କିନ୍ତୁ ଯେତେବେଳେ ଆସୁଛନ୍ତି 98 କିମ୍ବା 100 ଆସୁଛନ୍ତି ପିଲା, ବସି ପାରୁନାହାନ୍ତି, ଛିଡ଼ା ହେଇ କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବେଞ୍ଚରେ 7 ଜଣ 8 ଜଣ ତ ଏଇ ଛିଡ଼ା ହେଇ ବସିକି କମ୍ଫର୍ଟେବଲ୍ କ୍ଲାସ୍ କରି ମାନେ ପଢ଼ି ପାରୁନାହାନ୍ତି। ପ୍ରଥମ ସମସ୍ୟା ହେଉଛି ଏଇଟା। ଦ୍ୱିତୀୟ ସମସ୍ୟା ହେଉଛି, ଆମ ସ୍କୁଲରେ 6 ବର୍ଷ ହେଲାଣି ଗୋଟେ ପିଅନ ନାହିଁ, ଯାହାଦ୍ୱାରା କି ଆମେ ପିରିୟଡ଼ ୱାଇଜ୍ ଘଣ୍ଟା ବାଜି ପାରୁନାହିଁ, ପିରିୟଡ଼ ୱାଇଜ୍ ପଢ଼ାଇ ପାରୁନାହିଁ। ତାପରେ ଆମେ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ ଏ ବିଷୟରେ। କଲେକ୍ଟର କହିଲେ ଆମେ ବୁଝି କହିବୁ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.